Hey friends, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୋତେ ବହୁତ ଜୋରେ ଥଣ୍ଡା, ମାନେ ଏମିତି ଲାଗୁଛି କି ଯେମିତିକି ମାନେ କେଉଁ ଯୁଗରୁ ବୋଧେ ମୁଁ ବେଡ଼୍ରେ ପଡ଼ିଥିଲି, ଆଜି ଉଠିଛି। ଯେହେତୁ ବାହାରେ କିଛି ଟିକେ କାମ ଅଛି ଆଉ ବାହାରେ ଟିକେ ଖରା ହେଉଛି, ତ ଡୁଗୁ ଜଲ୍ଦି ଆଜି ଆସିଥିଲେ। ତ ମୁଁ କହିଲି ମୋତେ ଟିକେ ନେଇକି ବାହାରକୁ ଚାଲ, ମୁଁ ଟିକେ ବାହାରେ ଆସିଲେ ମୋତେ ଟିକେ ଭଲ ଲାଗିବ, କାହିଁକିନା ମୋତେ ଯେବେ ବି ଥଣ୍ଡା ମୋତେ ଟିକେ ଫ୍ରେଶ୍ ପୁରା ପବନ ଦରକାର, ଯେଉଁଟାକି ମୋ ନାକରେ ବାଜିଲେ ମୋତେ ଟିକେ ଭଲ ଲାଗିବ ଆଉ ଖରା ଟିକେ ଦେହରେ ବାଜିଲେ ଟିକେ ଶାନ୍ତି ମିଳିବ ବୋଲି ମୁଁ ଯାଉଛି ଏବେ ବାହାରକୁ। ତ ଚାଲନ୍ତୁ, ଆପଣମାନେ ବି ମୋ ସହିତ ଚାଲନ୍ତୁ, ବୁଲିବେ ବାଙ୍ଗାଲୋର ସିଟି। ଆଉ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରିଓ ଆଉ ଡୁଗୁ ଗଲେଣି ହାରି ତଳକୁ, ତ ମୁଁ ଯାଉଛି ଏବେ। ତ ଚାଲନ୍ତୁ ଯିବା। ଥଣ୍ଡା ହେଲା ପରେ ଏଇଟା ଗୋଟେ ଅଭ୍ୟାସ, ଏମିତି ଗୋଟେ କରିବା ଗୋଟେ ଅଭ୍ୟାସ। ତ ଚାଲନ୍ତୁ ଯିବା। ଫାଇନାଲି ମୁଁ ଏଠି ତଳକୁ ପଳେଇ ଆସିଲି। ଆଉ ଆମର ରିଅ ବାବା ଦେଖନ୍ତୁ, ଇଏ ମହାରାଜ ଉଠିଲେ, ମାନେ ଏଇନୁ ଶୋଇଥିଲା, ଏଇନୁ ଉଠିଲେ। ମୁଁ ଭାବିଲି କି ତାକୁ ପାଣି ଟିକେ ପିଇ ଦେଇକି ତଳକୁ ନେଇକି ଆସିବି। ମହାରାଜ ଏବେ ଉଠିଲେ, ଆଉ ଯେମିତି ଗାଡ଼ିରେ ବସିବ ତାକୁ ସେମିତି ପୁରା ନିଦ ଆସିବ। ଆୟୋ।
ଇୟୋ ଇୟୋ।
ଏଇ ବାବାଲି।
ଇୟୋ, ଟାଟା କରିଦେ ବାବା, ଟାଟା ଟାଟା।
ଷ୍ଟାଇଲ ଟାଟା, ଖାଲି ଟାଟା। ତ ଚାଲ ଯିବା।
ତ ଏବେ ଆମେ ଆସିଗଲୁ ବିଶାଲ ମାର୍ଟ। ଆଉ ବିଶାଲ ମାର୍ଟରେ ଆପଣମାନେ ରିଅର ହରକତ ଦେଖିବେ, ମୁଣ୍ଡରେ ହାତ ଦେଇଦେବେ, କାହିଁକିନା ସେ ଏତେ ବଦମାସ ହେଲାଣି ଆଉ ସବୁ ଜିନିଷକୁ ଏତେ ବଢ଼ିଆ ସେ ବୁଝିଲାଣି ଏବେ। ତ ତା କଥା କ'ଣ କହିବି, ସେଇଟା ଆପଣମାନେ ଭିଡ଼ିଓରେ ଦେଖନ୍ତୁ। ମୁଁ ତାକୁ ପଚାରିଲି ଡ୍ରେସ୍ ନେବା, କହିଲା ନାହିଁ। ତାପରେ ଏଇଟା ଗୋଟେ ତାକୁ ପିନ୍ଧିଥିଲି, କେତେ କ୍ୟୁଟ୍ ଲାଗୁଥିଲା, ମୋତେ ବଢ଼ିଆ ଲାଗୁଥିଲା। ବାକି ସେ ଏବେ ଏତେ ଦୁଷ୍ଟ ହେଲାଣି କି ମୁଁ ଭାବୁଛି କି ନେକ୍ସଟ ଟାଇମ୍ରୁ ତାକୁ ବିଶାଲ ମାର୍ଟ ମୁଁ ନେଇକିନା ହିଁ ଯିବିନି, କାହିଁକିନା ଏଟା ତ କିଡ଼୍ସ ସେକ୍ସନରେ ବହୁତ କିଛି ଭଲ ଭଲ ଜିନିଷ ଅଛି। ଆଉ ସେ ଯେଉଁ ଜିନିଷଟା ହାତରେ ଧରିଲା ମାନେ ତାକୁ ଦେବାର ନାଁ ହିଁ ସେ ଟୋଟାଲ୍ ଧରୁନି। ଆଉ ଗୋଟେ ଏଇଟା ଖେଳନା ଯେଉଁଟା ସେ ଧରିଥିଲା, ତ ଟୋଟାଲି ସେଇଟା ମୋତେ ଦେଲା ହିଁ ନାହିଁ। ସେ ସେଇଟା ନେବ ବୋଲି ପୁରା ଜିଦ୍ଦି କରିକି ସେଇଟା ପୁରା ହାତରେ ଧରିଥିଲା। ମୁଁ ଯେଉଁଠି ବି ନେଇକି ରଖୁଥିଲି, ସେ ପୁରା ଟାଣି ଘୋଷାଡ଼ି ପୁରା ସେଇଠିକି ଯାଇକିନା ସେଇଟାକୁ ହିଁ ଟାଣିକିନା ଆଣୁଥିଲା କି ତାକୁ ସେଇଟା ହିଁ ଦରକାର। ତ କ'ଣ ଆଉ କହିବି, ମୋତେ ଏଇଟା ଏତେ ମାନେ ଆଶ୍ଚର୍ଯ୍ୟ ଲାଗୁଥିଲା, ହସ ବି ଲାଗୁଥିଲା। ତାପରେ ଆମେ ବର୍ଥଡ଼େ ସପିଂ ପାଇଁ ଯାଇଥିଲୁ ତା ପାଇଁ ଡ୍ରେସ୍ କିଣିବା ପାଇଁ। ଆଉ ଏଠି ଗଲା ପରେ ମୋ ଆଖି ପୁରା ଝିଅ ପିଲାଙ୍କ ଡ୍ରେସ୍ରେ ପୁରା ଲାଖି ଯାଉଥିଲା। ଏତେ ସୁନ୍ଦର କଲେକ୍ସନ୍ ଥିଲା ଝିଅମାନଙ୍କର। ବାକି ରିଓ ପାଇଁ ମୋତେ କିଛି ବି ମିଳିଲାନି, କାହିଁକିନା ତା ସାଇଜ୍ର କିଛି ବି ନଥିଲା।
ତ ଏବେ ମାର୍କେଟରୁ ଆସିକି ଘରେ ପହଞ୍ଚିଗଲୁ। ଆସିକି ବାଜିଗଲା ସନ୍ଧ୍ୟା 7ଟା। ତ ମାର୍କେଟରୁ କିଛି ନେଇକି ଆସିଛୁ ହାରି, ବ୍ରେଡ଼୍ ଚପ୍, ଲଙ୍କା ଚପ୍, ତା ସହିତ ଜଲେବି କିଛିଟା। ତ ଚାଲନ୍ତୁ, ଏକୁ ଟିକେ ସନ୍ଧ୍ୟା ଟିଫିନରେ ଖାଇକି ଟିକେ ଏନ୍ଜୟ କରିଦେବା। ତାପରେ ଏଠୁ ରିଓ ପାଇଁ ଖାଇବା ହେବ, ରାତିର ଡିନର୍ ପ୍ରିପେୟାର ହେବ। ତ ଚାଲନ୍ତୁ, ଏକୁ ଖାଇନେବା।
ତ ରିଓ ପାଇଁ ବିଶାଲ ମାର୍ଟରୁ ମୁଁ ଏଇସବୁ ଖେଳନା ନେଇକି ଆସିଥିଲି। ଯେତେ ବି ଭେଜିଟେବଲ୍ ଥିଲା ସବୁ ଏଇ ଭିତରେ ଅଛି। ସେ ତାର ଏବେ ଯେତେ ପାରୁଛି ସେତେ ସବୁ ଖେଳୁଥାଉ।
କ'ଣଟା ଖେଳୁଛ? ହଁ, ଦେଖ, କ'ଣଟା ଏଇଟା? ହଁ, ସବୁ ଖେଳି ଦଉଛ? ଆର ହାତ ଦେଇ କ'ଣ ଧରିଛ? ଆର ହାତରେ କ'ଣ ଧରିଛ? ଏଇଟା କ'ଣ? ମକା ଖାଇଦେଲ, ମକା ଖାଇଦିଅ।
ଯେମିତିକି ଥଣ୍ଡା ପାଇଁ ମୋତେ ଖାଇବା ବନାଇବାର ଇଚ୍ଛା ନଥିଲା, ତ ମୁଁ ଭାବିଲି ଆଜି ଟିକେ ପନିର ପରଠା ବନେଇବି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ରେସିପିଟା ବି ସେୟାର କରିନେବି। ତ ପନିର ପରଠା ବନେଇବା ପାଇଁ ଦେଖନ୍ତୁ, ମୁଁ ଫାଷ୍ଟ ପନିରକୁ ବଢ଼ିଆ ସେ ନଡ଼ିଆ କୋରଣା କୁରି ନେଇଛି। ତାପରେ ସେଥିରେ ପିଆଜ, ଲଙ୍କା, ଧନିଆ ପତ୍ର, ଏଠି ମସଲାରେ ରଖିଛି ଟିକେ ଚାଟ୍ ମସଲା, ତା ସହିତ ଗୋଲମରିଚ, ତା ସହିତ ଅଛି ଆମର ଗରମ ମସଲା, ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏମିତି ସବୁ ଟିକେ ଟିକେ ମସଲା ମୁଁ ନେଇଥିଲି, ଯେଉଁଥିରେ କି ଆମେମାନେ କ'ଣ କରିବା ନା ପନିରଟାକୁ ହାଲକା ଫ୍ରାଏ କରିବା। ତ ମୁଁ ଫାଷ୍ଟ ଗୋଟେ ପ୍ୟାନ୍ ନେଇଗଲି, ପ୍ୟାନ୍ରେ ତେଲ ଟିକେ ନେଇଗଲି। ତେଲକୁ ବଢ଼ିଆ ସେ ଗରମ ହେଲା ପରେ ସେଥିରେ ମୁଁ ପିଆଜ ଆଡ଼୍ କରିଦେଲି। ପିଆଜକୁ ଟିକେ ହାଲକା ଫ୍ରାଏ କରିଦେଲି, ବେଶୀ କଡ଼େଇକିନା କରିନଥିଲି। ହାଲକା ନର୍ମାଲ୍ ପୁରା ଲାଇଟ୍ ବ୍ରାଉନ୍ ହେବା ଯାଏଁ ଆପଣମାନେ ଫ୍ରାଏ କରିବେ। ତାପରେ ଆପଣ ସେଥିରେ ଟିକେ କଞ୍ଚା ଲଙ୍କା ଆଡ଼୍ କରିଦେବେ। କଞ୍ଚା ଲଙ୍କା ଆଡ଼୍ କରିସାରିଲା ପରେ ତାପରେ ଯେତିକି ପାଉଡ଼ର ମସଲା ରଖିଥିଲେ ସେତିକି ବି ଆଡ଼୍ କରିଦେବେ। ଆଉ ପାଉଡ଼ର ମସଲାକୁ ଯେତେବେଳେ ଫ୍ରାଏ କରିବେ, ସେତେବେଳେ ଗୋଟେ ଟେବୁଲ୍ ସ୍ପୁନ୍ ପାଣି ଦେଇ ଦେଇକିନା ତାକୁ ବଢ଼ିଆ ସେ ଫ୍ରାଏ କରିନେବେ, କାହିଁକିନା ମସଲାଟା ଟିକେ ଫ୍ରାଏ ନହେଲେ ଭଲ ଲାଗିବନି। ତ ଦେଖନ୍ତୁ, ଏଇଟା ମୋ ମସଲା ବଢ଼ିଆ ସେ ଫ୍ରାଏ ହେଇଗଲା। ତ ମୁଁ ଏଇଟା ପନିରକୁ ଏଥିରେ ଆଡ଼୍ କରିଦେବି। ଆଉ ମସଲାଟା ଦେଖନ୍ତୁ, ଟିକେ ଅଏଲି ପୁରା ସେପାରେଟ୍ ହେଇଯାଇଛି, ତ ସେଇ ହିସାବରେ ଆପଣ ଫ୍ରାଏ କରିବେ। ତାପରେ ଏଇଟା ଆପଣଙ୍କୁ ପନିରକୁ ପୁରା ଭୁଜି ଟାଇପ୍ର ବନେଇଦେବେ, ପନିର ଭୁର୍ଜି ଟାଇପ୍ର। ତାପରେ ଟିକେ ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରିଦେବେ। ତ ଏଇଟା ଆମର ପନିର ଭୁର୍ଜି ପୁରା ରେଡ଼ି ହେଇଗଲା। ତ ଇଏ ଷ୍ଟଫିଂ ପାଇଁ ରେଡ଼ି। ତାପରେ ଅଟାକୁ ଦେଖନ୍ତୁ, ମୁଁ ଏଇଟା କେତେ ସଫ୍ଟଲି ପୁରା ଚକଟିକି ରଖିଥିଲି। ତ ତାକୁ ଟିକେ ହାଲକା ତେଲ ମାରିକିନା ରଖିଦେଇଥିବେ, ବଢ଼ିଆ ସେ ଅଟା ପୁରା ସଫ୍ଟ ହେଇକିନା ରହିବ। ଏଠି ମୁଁ ଗୋଲା କରିନେଲି। ଆପଣଙ୍କୁ ଯେତିକି ବଡ଼ ପରଟା ବନେଇବାର ଅଛି, ଆପଣ ସେଇ ହିସାବରେ ଗୋଲା କରିନେବେ। ତାପରେ ମୁଁ ଏଇଟା ଦେଖନ୍ତୁ, ପୁରା ରୋଟି ପରିକା ଫାଷ୍ଟ ବନେଇ ଦେଇକି ତା ଭିତରେ ଷ୍ଟଫିଂ ଦେଇଦେଲି। ଆଉ ଷ୍ଟଫିଂ ଦେଇକିନା ମୁଁ ବଢ଼ିଆ ସେ ତାକୁ ଏବେ ଗୋଟେ ସ୍କୋୟାର ସେପ୍ର ବନେଇବି ବୋଲି ଚାହୁଁଥିଲି, କାହିଁକିନା ଅଲଗା କେଉଁଥିରେ ବନେଇଲେ ମୋର ପୁରା ଷ୍ଟଫିଂ ବାହାରକୁ ବାହାରି ପଡ଼େ। ତ ବଢ଼ିଆ ସେ ତେଲ ଦେଇକି ତାକୁ ମସମସିଆ କରିକି ମୁଁ ଫ୍ରାଏ କରିନେଲି। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର ପନିର ପରଟା କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଆମର ହେଉଛି ପନିର ପରଟା ଫାଇନାଲ୍ ଲୁକ୍। ଆଉ ଦେଖନ୍ତୁ, ଷ୍ଟଫିଂ ତା ଭିତରେ କେତେ ବଢ଼ିଆ ସେ ସ୍ପ୍ରେଡ୍ ହେଇଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Bye, thanks for watching.